ନମସ୍କାର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଛତିଆ ଫୁଟବଲ ପଡ଼ିଆ ଯାତ୍ରା କ୍ୟାମ୍ପରେ, ଯେଉଁଠି ତୁଳସୀ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରୁଛି। ବର୍ତ୍ତମାନ ତାଙ୍କ ଟିକେଟ୍ କାଉଣ୍ଟର ପାଖରେ ମଧ୍ୟ ଛିଡ଼ା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଦର୍ଶକମାନେ ଆସି ଟିକେଟ୍ କିଣୁଛନ୍ତି। ଯାତ୍ରା ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଯାତ୍ରା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ଆସିକି ଦର୍ଶକମାନେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ଖରିଦ କରୁଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଛତିଆ ଫୁଟବଲ ପଡ଼ିଆ ତୁଳସୀ ଯାତ୍ରା କ୍ୟାମ୍ପରେ।
ଆମେ କହିବା ନା?
କ'ଣ ଭାଇ, ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
କ'ଣ ଯାତ୍ରା ବର୍ତ୍ତମାନ ବର୍ଷା ଦିନ କ'ଣ ଯାତ୍ରା ଦେଖିବା ନିହାତି ଦରକାର ଥିଲା?
ନାଇଁ, ଯାତ୍ରା ଟିକେ ଦେଖିଦେବା। 2 ବର୍ଷ ହେଲାଣି ଯାତ୍ରା ବନ୍ଦ, ସେଥିପାଇଁ ପଳେଇ ଆସିଛି ଟିକେ ଯାତ୍ରା ଦେଖିବାକୁ।
ଯାତ୍ରା ମାନେ କେମିତି ଲାଗୁଛି ଆପଣଙ୍କର ଯାତ୍ରା ମାହୋଲ? ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଛି।
ବଢ଼ିଆ ଯାତ୍ରା।
ଛତିଆର ପୂର୍ବରୁ ଯାତ୍ରା ରଙ୍ଗମହଲ କରିକି ଯାଇଛି, ପୁଣି ତୁଳସୀ ଆପଣଙ୍କ ଦ୍ୱିତୀୟ କ୍ୟାମ୍ପ, କେମିତି ଲାଗୁଛି?
ଆଜ୍ଞା। ବଢ଼ିଆ, ଅତି ଆନନ୍ଦ, ମଧୁର ମଧୁର।
ଆପଣ ମାସ୍କ ପିନ୍ଧି ନାହାନ୍ତି, କୋଭିଡ
ଏଇ ମାସ୍କଟା ସାର୍ ରଖିଛି, ଆପଣଙ୍କ ସାଙ୍ଗରେ କଥା ହେଉଛି ବୋଲି ପିନ୍ଧିନି, ଏଇ ପିନ୍ଧିଦେଲି ସାଙ୍ଗେ ସାଙ୍ଗେ।
ଭାଇ, କ'ଣ କହିବେ ଯାତ୍ରା ବିଷୟରେ?
ନାଇଁ, କ'ଣ କହିବୁ ଯାତ୍ରା ବିଷୟରେ ଆଉ? ଯାତ୍ରା ତ ଭଲ ହେଉଛି ଆଉ।
ତୁଳସୀ ଯାତ୍ରା କେମିତି ଲାଗୁଛି?
ତୁଳସୀ ଯାତ୍ରା ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ହେଲା କିଛି ଯାତ୍ରା ଦେଖା ହେଇନି, କିନ୍ତୁ ଏଥର ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି।
ଯାହା ହଉ, ଆପଣମାନେ ସମୟ ଦେଇ ଯାତ୍ରା ମାନେ ଆପଣ ମାନେ ଯାତ୍ରାକୁ ମାନେ ଭଲ ପାଇ ଯାତ୍ରା ପାଖରେ ଆସି ପହଞ୍ଚଛନ୍ତି, ସେଥିପାଇଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଅନୁଭବ ଧନ୍ୟବାଦ।
ଭାଇ, ଯାତ୍ରା କେମିତି ହେଉଛି?
ହଁ, ଯାତ୍ରା ଭଲ ହେଉଛି।
ଯାତ୍ରା ଭଲ ଲାଗୁଛି?
ଆଜ୍ଞା।
ତୁଳସୀର ଭଲ ଆର୍ଟିଷ୍ଟ ଅଛନ୍ତି?
ଭଲ ଆର୍ଟିଷ୍ଟ ଅଛନ୍ତି।
ଆଉ ସାଜସଜ୍ଜା?
ସାଜସଜା ସବୁଠୁ ବଡ଼।
ଆଲୋକ, ନାଟକ
ନାଟକ ସବୁଠୁ ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଭାଇ, କେମିତି ଲାଗୁଛି ଯାତ୍ରା?
ଭଲ ଲାଗୁଛି।
ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ପ୍ରଥମ ଥର ଆଜି ଆସିଛି। ଆଜି ଆସିଛି ଆଜ୍ଞା।
ଆଜି ପ୍ରଥମ ଥର ଆସିଛନ୍ତି? ଆଜି ପ୍ରଥମେ ଦେଖିବେ ତାହେଲେ?
ଆଜ୍ଞା।
ଆଜ୍ଞା, ଯାତ୍ରା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭାଇ, କ'ଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଜି ଆସିଛନ୍ତି ନା ଗତକାଲି ଆସିଥିଲେ?
ନା, ଆଜି ଆସିଛି।
ଆଜି ଆସିଛନ୍ତି। କାହିଁକି ଏତେ ଯାତ୍ରା ଦେଖିବା ପାଇଁ ବର୍ତ୍ତମାନ ବର୍ଷା ଦିନରେ ଯାତ୍ରା ଦେଖିବା ପାଇଁ କାହିଁକି ଏତେ ମାନେ ଆଗ୍ରହ ହେଲା?
ଯାତ୍ରା ଯେହେତୁ କୋଉଠି ନାହିଁ, ସେଥିପାଇଁ ଇଚ୍ଛା ହଉଛି ଯାତ୍ରା ଦେଖିବାକୁ।
ଆମର ଆସିବ ଟିଭିରେ।
କୁହନ୍ତୁ ଆଜ୍ଞା, ଯାତ୍ରା ଦେଖିବା ପାଇଁ କେମିତି ଆଜି ବର୍ଷା ଦିନ କେମିତି ଯାତ୍ରା ପାଇଁ ଦେଖ ମନ ହେଇଗଲା?
ଆରେ, ବର୍ଷା ଦିନ ଯୋଉ ମଜା ଅଛି ଯାତ୍ରା ଦେଖିବାରେ, ଫାର୍ଷ୍ଟ ଟାଇମ୍ 3 ବର୍ଷ ପରେ ଯାତ୍ରା ଦେଖୁଛି ମୁଁ।
3 ବର୍ଷ ପରେ ଯାତ୍ରା ଦେଖୁଛନ୍ତି କାହିଁକି?
ଦୁବାଇରେ ରହୁଛି, ଆସିଥିଲି ଛୁଟି, ତାପରେ ମୁଁ ଯାତ୍ରା ଦେଖିନି। ଫାର୍ଷ୍ଟ ଟାଇମ୍ 3 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ତୁଳସୀର ଯାତ୍ରା ଦେଖୁଛି।
ତୁଳସୀର ନାଁ, ଆପଣ ତୁଳସୀର ନାମ ଶୁଣି ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ନା ଏମିତି କ'ଣ ଯାତ୍ରା ପଡ଼ିଛି?
ନାଇଁ, ତୁଳସୀର ନାଁ ଶୁଣି ଆସିଲି ମୁଁ।
ତୁଳସୀ ଯାତ୍ରା ଭଲ ଭଲ ହେଉଛି ବୋଲି
ମତେ ବହୁତ ଭଲ ଲାଗେ ହେଲା।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣମାନେ ଯେ କଳାକୁ ସମ୍ମାନ ଦେଇ ମାନେ ଯାତ୍ରା କଳାକାର ମାନଙ୍କର ଜୀବନ ଜୀବିକାକୁ ବଞ୍ଚିବା ପାଇଁ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
You are most welcome, sir.
Jagannath, ନମସ୍କାର। ମୁଁ ସନ୍ତୋଷ କୁମାର, ୟୁଟ୍ୟୁବ ଚ୍ୟାନେଲ ଟିକିଏ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପ୍ରଦୀପ୍ତ ସେଣ୍ଡ। ପ୍ରଦୀପ୍ତ ସେଣ୍ଡ।
ପ୍ରଦୀପ
ଷେଣ୍ଢ।
ପ୍ରଦୀପ୍ତ ସେଣ୍ଡ।
ପ୍ରଦୀପ ସାଣ୍ଡ। ଆପଣ ଆମର ଛତିଆ ଯେଉଁ ମାନେ ଆପଣଙ୍କର ଫୁଟବଲ ପଡ଼ିଆ ଯାତ୍ରା କମିଟିର ମୁଖ୍ୟ।
ମେମ୍ବର।
ଆପଣ କରୋନା କଟକଣା ପରେ ଯେତେବେଳେ ସରକାର ଗୋଟେ ଘୋଷଣା କଲେ, ଯାତ୍ରାକୁ ପରମିସନ୍ ଦେଲେ, ଆପଣମାନେ ଯେଉଁଠି ଏତେ ବଡ଼ ଷ୍ଟେପ୍ ପ୍ରଥମେ ନେଲେ, କ'ଣ ଚିନ୍ତା କରି ଆପଣ ଏତେ ବଡ଼ ଷ୍ଟେପ୍ ନେଲେ ଯେ ଯାତ୍ରା କଲେ ଦର୍ଶକମାନଙ୍କର ମନୋରଞ୍ଜନ ହେବ, କଳାକାରମାନଙ୍କର ଜୀବନ ଜୀବିକା ବଞ୍ଚିବ? କ'ଣ ପାଇଁ ଆପଣ ଚିନ୍ତା କରିକି ଯେ କେଉଁ ବିଷୟରେ ଚିନ୍ତା କରି ଆପଣ ଏତେ ବଡ଼ ଗୋଟେ ଷ୍ଟେପ୍ ନେଲେ ଯାତ୍ରା କରିବା ପାଇଁ?
କଳାକାରମାନଙ୍କର ଇଏ।
କଳାକାରମାନେ ବଞ୍ଚିବେ ଆଉ ଆମର କମିଟି ବି ବଞ୍ଚିବ, ଏଇସବୁ ନେଇକି ଗୋଟେ ନିଷ୍ପତ୍ତି ନେଇଥିଲୁ ଆଉ।
ନାଇଁ, ମୁଁ କହୁଛି, କହିପାରିବି। ହ୍ୟାଲୋ। ଓଡ଼ିଶା ହେଉଛି କଳା ସଂସ୍କୃତିର ଦେଶ। କଳାକାରମାନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ, ସେମାନେ ଛୋଟ ବଡ଼ କଳାକାରମାନେ ଖାଇବାକୁ ପିଇବାକୁ ପାଉନାହାନ୍ତି, ସେମାନଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଛି। ତେଣୁ ଛୋଟ ବଡ଼ ଅନୁଷ୍ଠାନ ବଞ୍ଚିବା ସାଙ୍ଗରେ ଲୋକମାନେ କିଛି ସେଥିପାଇଁ କରୋନା କଟକଣାକୁ ଆମେ ମାନି ଏଠି ଛତିଆ ଫୁଟବଲ ପଡ଼ିଆ, ଇଏ ବହୁତ ପୁରାତନ ନାଟ୍ୟ ସଂସଦ, ନାଟ୍ୟ ଷ୍ଟେଜ୍। ତେଣୁ ସବୁଆଡ଼କୁ ଆମେ ବିଚାର କରି ସରକାରଙ୍କ ନିୟମ କାନୁନ ସବୁ ମାନି ଆମେ ଏଠି ଯାତ୍ରା କରିବୁ। କଳାକାରମାନେ, ଦର୍ଶକମାନେ ସମସ୍ତେ ଯେମିତି ଖୁସି ରହିବେ ଏବଂ କରୋନାର ଯେଉଁ କଟକଣା ରହିଛି ସେ କଟକଣା ସମସ୍ତେ ମାନି ଦର୍ଶକ ତାଙ୍କର ଯେଉଁ ଯାତ୍ରା ଉପଭୋଗ କରିବା ନିଶ୍ଚିତ, ଏଇଟା ଆମେ ଅନୁଭବ କରି କଲୁ।
ଆଜି ଯାତ୍ରା ଅନୁଷ୍ଠିତ ହେଉଛି, ଆପଣ ଧନ୍ୟବାଦ କାହାକୁ ଦେବେ? ଓଡ଼ିଶା ସରକାରଙ୍କୁ ଦେବେ, ତୁଳସୀ ଗଣନାଟ୍ୟର ମାଲିକଙ୍କୁ ଦେବେ, ନା ଆପଣଙ୍କର ଛତିଆ ଫୁଟବଲ ପଡ଼ିଆ ଯାତ୍ରା କମିଟି ସଦସ୍ୟଙ୍କୁ ଦେବେ?
ଓଡ଼ିଶା ନାଇଁ, ପ୍ରଥମତଃ ଓଡ଼ିଶା ସରକାର, ପ୍ରଥମତଃ ଓଡ଼ିଶା ସରକାର, କାରଣ କଳାକାରମାନଙ୍କର ଭୋକ ଉପାସ, ପେଟ, ତାଙ୍କର ଯେଉଁ ଯନ୍ତ୍ରଣା ସେମାନଙ୍କୁ ସରକାର ଅନୁଭବ କରିଛନ୍ତି, ଅନୁଭବ କରିକିରି ଯାତ୍ରା କରିବାକୁ ପରମିସନ୍ ଦେଇଛନ୍ତି। ସେଠୁ ସରକାରଙ୍କୁ ଆମେ ଧନ୍ୟବାଦ ଦେବା କଥା। ଆଉ ଦର୍ଶକମାନେ ବହୁତ ଦିନ, 2 ବର୍ଷ, ଦୀର୍ଘ 2-3 ବର୍ଷ ହେଲା କୌଣସି ପ୍ରକାର ଫଙ୍କସନ୍, ନାଚ, ମେଲୋଡ଼ି ଅନୁଷ୍ଠାନ ସମସ୍ତ ଜିନିଷ ବନ୍ଦ କରାଯାଇଛି। ତେଣୁ ସରକାର ଏବେ ଯେତେବେଳେ ଦିନରେ ନାଚ କରିବାକୁ ପରମିସନ୍ ଦେଇଛନ୍ତି, ତେଣୁ ସରକାରଙ୍କୁ ଧନ୍ୟବାଦ ଦେବାଟା ନିହାତି ଜରୁରୀ।
ଆପଣମାନେ ଯେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି ଯାତ୍ରା ପରିବେଷଣ ପାଇଁ, ତେଣୁ ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ବି ନିବେଦନ କରୁଛି, ଆପଣ ଏମିତି କଳାକାରମାନଙ୍କର ଜୀବନ ଜୀବିକାକୁ ଆଖି ଆଗରେ ରଖିକି ବର୍ଷକୁ ନିହାତି 4-5 ଥର ଯାତ୍ରା ପରିବେଷଣ କରନ୍ତୁ, ଲୋକମାନଙ୍କର ମନୋରଞ୍ଜନର ସୁଯୋଗ ଦିଅନ୍ତୁ।
ଆଜ୍ଞା ଆଜ୍ଞା
ଆଉ ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।